ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ଏବେ ସିବିଆଇର ରିମାଣ୍ଡରେ ତିନି ଅଭିଯୁକ୍ତ ରହିଛନ୍ତି। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ସାଗର ଗୌଡ଼ ଓ ସୁରେଶ ନାୟକକୁ କ୍ୟାପିଟାଲ ହସ୍ପିଟାଲରେ ମେଡିକାଲ ଯାଞ୍ଚ କରାଯାଉଛି। ତିନି ଜଣଙ୍କର ମେଡିକାଲ ଯାଞ୍ଚ ପରେ ପୁଣି ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି। ଗତକାଲିଠୁ 4 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ ଏବଂ ଗତକାଲି ପ୍ରଥମ ଦିନ ରିମାଣ୍ଡରେ ଅନେକ ଗୁଡ଼ିଏ ତଥ୍ୟ ହାସଲ କରାଯାଇଛି। ଆଜି ଦ୍ୱିତୀୟ ଦିନରେ ବି ରିମାଣ୍ଡରେ ନେଇ ଜେରା ଆରମ୍ଭ କରିଛି ସିବିଆଇର ସ୍ୱତନ୍ତ୍ର ଟିମ୍। ପ୍ରଥମ ଦିନରେ ଶଙ୍କର ସିବିଆଇ ଆଗରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ଏବେ ସିବିଆଇ ନିକଟରେ ରିମାଣ୍ଡରେ ଅଛନ୍ତି ତିନି ପ୍ରମୁଖ। ଏ ପୁରା ଘଟଣାରେ ମାଷ୍ଟରମାଇଣ୍ଡ ଗୋଟେ ଶଙ୍କର ପୃଷ୍ଟି, ସାଗର ଗୌଡ଼ ଏବଂ ସୁରେଶ ନାୟକ, ଯାହାକୁ ଏବେ ମେଡିକାଲ ଯାଞ୍ଚ ପରେ ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଗତକାଲି ଶଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଟିମ୍କୁ ଦେଇଛି। ଏସ୍ଆଇ କେଳେଙ୍କାରୀ ମାମଲା ଏବଂ ଏଥିରେ ଏବେ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ମୁହାଁମୁହିଁ ଜେରା କରାଯିବ, ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯିବ। ଶଙ୍କର ପୃଷ୍ଟି, ସାଗର ଏବଂ ସୁରେଶ, ଯେଉଁମାନେ ଏସ୍ଆଇ କେଳେଙ୍କାରୀ ମାମଲାରେ ପ୍ରମୁଖ ବ୍ୟକ୍ତି ରହିଛନ୍ତି। ଶଙ୍କର ପୃଷ୍ଟି ଯିଏ ଆସୁ ଆସୁ ଧରାପଡ଼ିଲା ପରେ ଯିଏ ବିସ୍ଫୋରକ ବୟାନ ଦେଇଥିଲା ଶଙ୍କର ପୃଷ୍ଟି କି କେମିତି ହଜାରେ କୋଟି ଟଙ୍କାର କେଳେଙ୍କାରୀ ହେଇଛି, ପୂର୍ବ ସରକାରଙ୍କ ଅମଳରେ ବା ପୂର୍ବ ସରକାରଙ୍କର କିଛି ବ୍ୟକ୍ତିଙ୍କର ହାତ କେମିତି ରହିଥିଲା, ସେ କଥାକୁ ମଧ୍ୟ କହିଛି। ଏବଂ ଶଙ୍କର ଯେତେବେଳେ ଏବେ ଜାତୀୟ ତଦନ୍ତକାରୀ ସଂସ୍ଥାର ରିମାଣ୍ଡରେ ରହିଛନ୍ତି ଏବଂ ଅନେକ ଗୁଡ଼ିଏ ତଥ୍ୟ ନିଶ୍ଚୟ ଜାତୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ବାହାର କରିବାକୁ ଚେଷ୍ଟା କରିବ ଶଙ୍କରଙ୍କ ଠାରୁ। ଗତକାଲି ବି ଅନେକ କିଛି ତଥ୍ୟ ଦେଇଥିବା ସୂଚନା ମିଳିଛି। ସୌଭାଗ୍ୟ ଆମ ସହିତ ଯୋଡ଼େଇଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, ଅପଡେଟ୍ କ'ଣ ମିଳୁଛି? ତିନି ପ୍ରମୁଖ ବ୍ୟକ୍ତି ବା ମାଷ୍ଟରମାଇଣ୍ଡ ଯେଉଁମାନେ ରହିଛନ୍ତି, ସେମାନେ ସିବିଆଇ ହାତରେ ଏବେ ଏବଂ ରିମାଣ୍ଡ 4 ଦିନର ରହିଛି। 4 ଦିନ ଭିତରେ ସିବିଆଇ କୋଉ କୋଉ ଦିଗକୁ ଅଧିକ ଗୁରୁତ୍ୱ ଦେବ ବୋଲି ଆଶା କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳ ସମୟରେ ଯେତେବେଳେ ସିବିଆଇ ଏମାନଙ୍କର ମେଡିକାଲ ଯାଞ୍ଚ କରିଛି, ଯୋଉ ଶଙ୍କର ରହିଛି, ସୁରେଶ ଆଉ ସାଗର, ଏମାନଙ୍କୁ ସକାଳ ସମୟରୁ ହିଁ ଜେରା କରାଯାଇଛି। ପ୍ରଥମ ଦିନର ଜେରା ସରିବା ପରେ ସେମାନଙ୍କୁ ମେଡିକାଲ ଯାଞ୍ଚ କରାଯାଇଛି। ମେଡିକାଲ ଯାଞ୍ଚ ପରେ ପୁଣି ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି। ପ୍ରଥମ ଦିନ ଜେରା ଭିତରେ ଶଙ୍କର ଅନେକ ଗୁଡ଼ିଏ ଗୁମର ଖୋଲିଛି ବୋଲି କୁହାଯାଇଛି। କାହିଁକିନା ଶଙ୍କର ଯେତେବେଳେ ଗଣମାଧ୍ୟମକୁ ବୟାନ ଦେଇଥିଲା, ସେ ସମୟରେ କହିଥିଲା ଯେ ପୂର୍ବ ସରକାରରେ କେମିତି ହଜାରେ କୋଟି ଟଙ୍କାର ଗୋଟେ କେଳେଙ୍କାରୀ ହେଇଛି, ଏସ୍ଆଇ କେଳେଙ୍କାରୀ ପଛରେ ହଜାରେ କୋଟି ଟଙ୍କାର କାରବାର ହେଇଛି। ତେବେ ଏଥିରେ ବଡ ବଡ ମାଛ ମାନେ କିଏ ରହିଛନ୍ତି, ନିଶ୍ଚିତ ଭାବରେ ସିବିଆଇ ତାର ଖୋଲତାଡ଼ କରିବ। ବିଶେଷ କରିକି ଏଥିରେ ଏକାଧିକ ଲୋକଙ୍କ ନାଁ କହିବା ଏବଂ ଓପିଆରବି ର ଯୋଉ ଡିଏସପି, ତାଙ୍କ ବାବଦରେ ମଧ୍ୟ ଅଡୁଆ ପଡିବ। ଓପିଆରବି ର କିଛି ପୋଲିସ ଅଧିକାରୀ ଏଥିରେ ହାତ ମିଶାଇଥିଲେ, ଯୋଉଥିରେ କି ସେମାନଙ୍କର ମଧ୍ୟ ପୋଲ ଖୋଲ କରାଯିବ। କିନ୍ତୁ ସିବିଆଇ ଜାଣିବା ପାଇଁ ଚାହୁଁଛି ଯେ ଏଇ ଯୋଉ ତିନି ଜଣ ଦଲାଲ ରହିଛନ୍ତି, ଏମାନଙ୍କୁ ସାମ୍ନାସାମ୍ନି ଜେରା ଏବଂ ସେମାନଙ୍କ ଠାରୁ ମିଳିଥିବା ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଆଧାରରେ ଏମାନଙ୍କୁ ପଚରା ଉଚରା କରାଯାଉଛି। ଏଥିରେ ଯେହେତୁ ଆନ୍ତର୍ଜାତିକ ଲିଙ୍କ ମିଳିଛି, ଦୀପକ କୁମାରକୁ ଗିରଫ କରାଯାଇଥିଲା, ତା ସହିତ ଜଣେ ମହିଳାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏଥିରେ ଧର୍ମେନ୍ଦ୍ର ବର୍ତ୍ତମାନ ଫେରାର ଅଛି, ଯିଏକି ବିଶାଖାପାଟଣା ମଡୁଲକୁ ସମ୍ଭାଳୁଥିଲା। ୟା ସହିତ ଦୀଘା ମଡୁଲକୁ ସମ୍ଭାଳୁଥିବା ଦୀପକ କୁମାରର ମଧ୍ୟ ପୋଲ ଖୋଲ ହେଇଛି। ତ ଏଥିରେ ଗୋଟେ ବଡ କଥା ହଉଛି, ଯେତେବେଳେ ବିରଞ୍ଚି ଗିରଫ ହେଇଥିଲା, ସେଇ ସମୟରେ ଏଇ ଦଲାଲ ମାନଙ୍କର ନାଁ ମଧ୍ୟ କହିଥିଲା। ଶଙ୍କର ପୃଷ୍ଟିକୁ ଗତକାଲି ଯେତେବେଳେ ସିବିଆଇ ତାର ହେଫାଜତକୁ ନେଇଥିଲା, ସେଇ ସମୟରେ ମଧ୍ୟ ସେ ହସି ହସି ପୁରା ଭଲ ମିଜାଜ ଥିବା ବୋଲି ଜଣା ପଡୁଥିଲା। ତ ବିଶେଷ କରିକି ସିବିଆଇ ତାଠୁ କିଛି ତଥ୍ୟ ଓଗାରୁଛି ଏବଂ ସିଏ କାହା କାହା ନାଁ କହୁଛି, ତାପରେ ସମସ୍ତଙ୍କର ଫୋକସ ରହିବ। ଆଜି ହଉଛି ରିମାଣ୍ଡର ଦ୍ୱିତୀୟ ଦିନ।
ରାଜ୍ୟ ବାହାରର ଲିଙ୍କ ଉପରେ ସୌଭାଗ୍ୟ ଫୋକସ କରାଯାଉଛି କି? ରାଜ୍ୟ ବାହାରେ କୋଉ କୋଉ ଜାଗାରେ ଲିଙ୍କ ଥିଲା, ରାକେଟ ବାହାରେ କେମିତି ଅପରେଟ ହେଉଥିଲା, ତା ଉପରେ ଫୋକସ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ବାହାରର ଯୋଉମାନଙ୍କର ଇନଭଲଭମେଣ୍ଟର କଥା ଆସିଛି, ଯେହେତୁ ଏଥିରେ ବିହାର ଲିଙ୍କ ଆସି ସାରିଛି, ବିହାରର କିଛି ଦଲାଲ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ କ୍ରାଇମବ୍ରାଞ୍ଚ ଯେତେବେଳେ ଏଇ ଘଟଣାଟି ନେଇଥିଲା, ସେତେବେଳେ ନୂଆ ନୂଆ ଚେହେରା ପଦାକୁ ଆସିନଥିଲା। ସିବିଆଇ ଆସିବା ପରେ ପାଖାପାଖି ଅଧିକ ନୂଆ ନୂଆ ଚେହେରା ସାମ୍ନାକୁ ଆସିଛି। ତ ଏଥିରେ ବର୍ତ୍ତମାନ ଅଡୁଆ ବଢିବ। ଯେତେବେଳେ ଶଙ୍କରକୁ ଜେରା ହଉଛି, ସେଇ ସମୟରେ ବଡ ବଡଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେଲାଣି। ଆଗକୁ କାହା ପାଳି ପଡୁଛି, କାହାକୁ ସମନ ଜାରି କରାଯାଉଛି, ତାହା କିଛି ସମୟ ପରେ ଜଣା ପଡିବ।
ଓକେ ସୌଭାଗ୍ୟ, କିନ୍ତୁ ଇଏ ତିନି ଜଣ ଯାହାଙ୍କୁ ଏବେ ପଚରାଉଚରା କରୁଛି ସିବିଆଇ, ଏ ରିମାଣ୍ଡ ସମୟରେ ଆଉ କିଛି ବଡ଼ ବଡ଼ ବ୍ୟକ୍ତି ବିଶେଷଙ୍କର ନାଁ ସାମ୍ନାକୁ ଆସିବ ନା କେବଳ ଶଙ୍କର ପୃଷ୍ଟି ଗଣମାଧ୍ୟମର ଆଟେନସନ ଡ୍ର କରିବା ପାଇଁ ଆସିଥିଲା, ଯେତେବେଳେ ସେ ସମୟରେ ବଡ଼ ବଡ଼ ବୟାନ ଦେଇଥିଲା, ଯାହାକୁ ନେଇକି 2 ଦିନ 3 ଦିନ ଚର୍ଚ୍ଚା ହେଲା, ହେଡଲାଇନ ହେଲା, ଇଏ କେବଳ ଆକର୍ଷଣ ପାଇଁ ହିଁ ଏଭଳି କିଛି ବୟାନ ଦେଇଥିଲା ନା ବାସ୍ତବରେ ଯାହା କହିଥିଲା ସେ ବଡ଼ ବଡ଼ ମୁଣ୍ଡଙ୍କୁ ଏବେ ସିବିଆଇ ଖୋଜିବ ପଚରାଉଚରା ପରେ?
ସୁଶ୍ରୀ, ଦେଖନ୍ତୁ, ଯୋଉ ହଜାରେ କୋଟିର କେଳେଙ୍କାରୀର କଥା କୁହାଯାଇଛି ଏବଂ ହଜାରେ କୋଟି କେଳେଙ୍କାରୀ ବାବଦରେ ଯେତେବେଳେ ସେ ଗଣମାଧ୍ୟମରେ ସୂଚନା ଦେଇଛି।
ସିବିଆଇ ବର୍ତ୍ତମାନ ସେ ଦିଗରୁ ମଧ୍ୟ ଖୋଲତାଡ଼ କରିବ ନିଶ୍ଚିତ ଭାବରେ, କାହା କାହା ନାଁ କହୁଛି, ଏବଂ ଆଶା କରାଯାଉଛି ଏକାଧିକ ବ୍ୟକ୍ତି ବିଶେଷଙ୍କ ନାଁ ମଧ୍ୟ କହିବ। ଯଦି ପୂର୍ବ ସରକାରରେ ଏମିତି ହେଇଥିଲା ତାହେଲେ କିଏ କରିଥିଲା କେଳେଙ୍କାରୀ, କାହାକୁ ସେ ଟାର୍ଗେଟ କରିଛି ଏବଂ କୋଉ କୋଉ ମାନେ ଏମାନଙ୍କ ପଛର ମାଷ୍ଟର ମାଇଣ୍ଡ ଥିଲେ, କୋଉ କୋଉ ମାନେ ଏମାନଙ୍କ ପଛର ବେଶା ବାସା ଥିଲେ, ଯୋଉମାନେ ଏମାନଙ୍କୁ କଠପୁତଲା କରିକି ନଚଉଥିଲେ। ଏବଂ ଏମାନଙ୍କ ଗିରଫ ହେବା ପରେ ବର୍ତ୍ତମାନ ଅଡୁଆ ବଢିବ, ବଡ ବଡୁଆଙ୍କ ଛାତି ଧଡ଼ଧଡ଼ ହବ। କିନ୍ତୁ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ସେଇ ସର୍ଦ୍ଦାର ମାନେ କିଏ ଏବଂ ସେ ସର୍ଦ୍ଦାର ମାନଙ୍କର ଚେହେରା ପଦାକୁ ଆସିବ ନା ଏମାନେ ତାକୁ ମଧ୍ୟ ଘଣ୍ଟ ଘୋଡେଇକି ରଖିବେ ଦଲାଲ ମାନେ। ଏବଂ ସିବିଆଇ ର କାମ ହଉଛି ଏ ଅଭିଯୁକ୍ତ ମାନଙ୍କ ଠାରୁ ସତ ଉଗାରିବା ଏବଂ ସେ ନୂଆ ନୂଆ ଚେହେରାକୁ ପଦାକୁ ଆଣିବା। ତ ନିଶ୍ଚିତ ଭାବରେ 4 ଦିନ ରିମାଣ୍ଡକୁ ଅପେକ୍ଷା କରିବା।
ଏ ପୁରା ରାକେଟ ପଛରେ କୋଉ ବଡ ବଡିଆଙ୍କର ହାତ ରହିଛି ଏବଂ ରାଜ୍ୟ ବାହାରେ କେତେ ଲିଙ୍କ ଏମାନଙ୍କର ରହୁଛି, ରାଜ୍ୟ ବାହାରେ କେମିତି ପୁରା ରାକେଟ ଅପରେଟ୍ କରୁଥିଲା, ଏ ସିଣ୍ଡିକେଟକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ପଚରାଉଚରା ପରେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବା ଆଶା କରାଯାଉଛି। ସୌଭାଗ୍ୟ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ।